କଟକ ବିଜେଡିରେ କେ ବନ୍ଧୁ ମିଳନ ପାଇଁ ଦେବାଶିଷଙ୍କୁ ନାହିଁ ନିମନ୍ତ୍ରଣ। ମହଙ୍ଗା ପଡ଼ିଲା କି ଶ୍ରୀମୟୀଙ୍କୁ ସମର୍ଥନ? କ୍ଷମତାରୁ ଯିବା ପରେ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି ବିଜେଡି। ଏକଥା ଆମେ କହୁନୁ, ବରଂ ଦଳୀୟ ନେତାଙ୍କ କାର୍ଯ୍ୟକଳାପ ଦଳର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଆଉ ଏହାରି ଭିତରେ କଟକ ବିଜେଡିରେ କେଁ କଟର ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ପୂର୍ବତନ କଟକ ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବନ୍ଧୁ ନିମନ୍ତ୍ରଣ ନ ଦିଆଯିବା ପରେ ଆରମ୍ଭ ହୋଇଛି ନୂଆ ନୂଆ ଚର୍ଚ୍ଚା ଆଲୋଚନା। କଟକ ବିଜେଡିରେ ଫାଟ ଏବେ ଜଳଜଳ। ଆସନ୍ତା 26 ତାରିଖରେ ଦଶହରା ଉପଲକ୍ଷେ କଟକ ବିଜେଡି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଛି। କିନ୍ତୁ ଏହି ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ। କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ମେୟର ସୁଭାଷ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ନିମନ୍ତ୍ରଣ ପତ୍ରରେ ଅଛି। ହେଲେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ କ'ଣ ପାଇଁ ନାହିଁ, ତାହାକୁ ନେଇ ଏବେ ଭାଇଚାରାର ସହରରେ ସୃଷ୍ଟି ହୋଇଛି ପ୍ରଶ୍ନ। ଗତ କିଛିଦିନ ତଳେ ନବୀନଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ ଦେବାଶିଷ ସାମନ୍ତରାୟ। ଦଳର ପୁରୁଖା ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନବୀନ ନିଲମ୍ବନ କରିବା ଆଦେଶକୁ ନେଇ ଆପତ୍ତି ଉଠାଇଥିଲେ। ନବୀନଙ୍କ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଭୁଲ ବୋଲି କହିବାକୁ ପଛାଇ ନଥିଲେ ଦେବାଶିଷ। ଖାଲି ଏତିକି ନୁହେଁ, ଦେବାଶିଷ ଶ୍ରୀମୟୀ ଓ ଏନ୍ ଭାସ୍କର ରାଓଙ୍କ ସମର୍ଥନରେ ସିଧାସଳଖ ବାହାରିଥିଲେ, ଯେଉଁଥିପାଇଁ ଦଳ ଏବେ ଦେବାଶିଷଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖୁଛି କି? ଦଳର ଶୀର୍ଷ ନେତାଙ୍କୁ ନେଇ ସିଧା ନିଶାନା କରୁଥିବାରୁ ଦେବାଶିଷଙ୍କୁ କୋଣଠେସା କରାଯାଉଛି କି? ବଡ଼ କଥା ହେଉଛି, ପ୍ରତିଦିନ ଶଙ୍ଖ ଶିବିରର ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। କର୍ମୀ ବିଶ୍ୱାସ ହରାଉଥିବା ବେଳେ ଦଳୀୟ ନେତାଙ୍କ ପ୍ରତି ଏଭଳି ଆଚରଣ କିଭଳି ଦଳକୁ ଏକ କରି ରଖିବ, ତାହା ନବୀନଙ୍କ ପାଇଁ ସବୁଠୁ ବଡ଼ challenge. Bureau report, Kanak digital.